Hello friends, this is Jitendra and welcome to Shiksha Mantra. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବି ଆଲୋଚନା କରିବା important important questions GK series. Okay, ମାତ୍ର ପାଞ୍ଚଟି କ୍ୱେଶ୍ଚନ୍ ଆଲୋଚନା କରିବା। ତ ଜିକେ ହେଉଛି ଅନଲିମିଟେଡ୍। ଓକେ, ମୁଁ ଆଗରୁ ବି କହିଛି, କୌଣସି ଲିମିଟ୍ ନାହିଁ, ଅନଲିମିଟେଡ୍। ତ ଟପ୍ 5 କ୍ୱେଶ୍ଚନ୍ ଆଲୋଚନା କରିବା, ମାତ୍ର ପାଞ୍ଚଟି କ୍ୱେଶ୍ଚନ୍ସ। ତ କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଯେଉଁମାନେ ବି ଜିକେ ନାଁରେ ଖାତା କରୁଛନ୍ତି ଶିକ୍ଷା ମନ୍ତ୍ରରେ, ଆପଣମାନେ ଯୋଡ଼ିଦେବେ ଆଉ ପାଞ୍ଚଟି କ୍ୱେଶ୍ଚନ୍ସ। ଓକେ, ସମସ୍ତଙ୍କୁ ମୁଁ କହିଦେଉଛି। ଦେଖ, କ୍ୱେଶ୍ଚନ୍ଟି କହୁଛି the New Zealand people also known as. ଦେଖ, ନ୍ୟୁଜିଲାଣ୍ଡର ପିପୁଲକୁ କ'ଣ କୁହାଯାଏ? ଓକେ, ନ୍ୟୁଜିଲାଣ୍ଡ ପିପୁଲକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଲେଖ ଆନ୍ସର୍। ଆନ୍ସର୍ ଲେଖ ହେଉଛି Kiwis, Kiwis. Okay, Kiwis. ନ୍ୟୁଜିଲାଣ୍ଡର ପିପୁଲକୁ ବା the New Zealand people also known as ବା otherwise known as Kiwis, Kiwis, Kiwis. Then question number 2. Question number 2 କହୁଛି ଯେ ମାନେ ହେଉଛି ଏମିତି କେଉଁ ଫାଷ୍ଟ, ମାନେ ଏମିତି କିଏ, କେଉଁ କଣ୍ଟ୍ରି ହେଲା ଫାଷ୍ଟ, କେଉଁ କଣ୍ଟ୍ରି, ୱେଟ୍ ୱେଟ୍ ୱେଟ୍, ଏମିତି ଫାଷ୍ଟ କେଉଁ କଣ୍ଟ୍ରି ଅଛି, ପୃଥିବୀର କେଉଁ କଣ୍ଟ୍ରି ଅଛି ଯିଏକି ପ୍ରଥମେ କ'ଣ ହେଇଥିଲା ନା ହେଉଛି ଓମେନ୍ ମାନଙ୍କୁ ବା ଫିମେଲ୍ ମାନଙ୍କୁ ଭୋଟିଂ ରାଇଟ୍ସ ଦେଇଥିଲା। ସେ କହୁଛି which is the first country in the world, which is the first country in the world to gives voting rights to female? Okay, କିଏ? ଲେଖ ଆନ୍ସର୍, ସେଇ ନ୍ୟୁଜିଲାଣ୍ଡ। ଓକେ, ସେଇ ନ୍ୟୁଜିଲାଣ୍ଡ ହେବ। କେବେ ହେଇଥିଲା? 1893। ଓକେ, 1893 ମସିହାରେ। ଆଉ ଥରେ କହିଦେଉଛି, 1893 ମସିହାରେ ନ୍ୟୁଜିଲାଣ୍ଡ ହେଉଛି became the first country in the world which gives voting rights to female. Okay, ତ ଯଦି ପରୀକ୍ଷାରେ ପଡ଼ିବ ଯେ ନ୍ୟୁଜିଲାଣ୍ଡର ଲୋକମାନଙ୍କୁ କିୱିଜ୍ କୁହାଯାଏ, ମନେ ରଖିବେ। ଏବଂ ସେ ଯେଉଁ ଭୋଟିଂ ରାଇଟ୍ସ ଦେଇଥିଲା, ଭୋଟିଂ ରାଇଟ୍ସ ନାରୀମାନଙ୍କୁ ପ୍ରଥମେ, ଓକେ, ନାରୀମାନଙ୍କୁ ପ୍ରଥମେ 1893 ମସିହାରେ, 1893। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 2, sorry, 3। Question number 3 କହୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଯେ which ମାନେ ଜେନେରାଲି ଯେ which among the following states Garo ହେଲା, ଖାସି ଆଉ ଜାନ୍ତିଆ। ତେଣୁ ସେ କହୁଛି ଯେ ଏଇ ଯେଉଁ ଏଇ ତିନିଟା ପ୍ରକାର ଟ୍ରାଇବ୍, ଗାରୋ, ଖାସି ଆଉ ହେଉଛି ଜେନ୍ତିଆ, ଏଇ ତିନି ପ୍ରକାର ଟ୍ରାଇବ୍ ବା ଏଇ ତିନି ପ୍ରକାର ଜନଜାତି, ଗାରୋ, ଖାସି, ଜାନ୍ତିଆ, କେଉଁଠି ଦେଖାଯାଏ, କେଉଁଠାରେ ଦେଖାଯାଏ? ଲେଖ ଆନ୍ସର୍, ମେଘାଳୟ ଷ୍ଟେଟ୍। ଓକେ, ମେଘାଳୟ ଷ୍ଟେଟ୍ରେ ଗାରୋ, ଖାସି ଆଉ ଜାନ୍ତିଆ ଦେଖାଯାଏ। ଓକେ, କେଉଁଠି ନା ମେଘାଳୟ। କେତେଟା କ୍ୱେଶ୍ଚନ୍ ହେଲା? ତିନିଟା କ୍ୱେଶ୍ଚନ୍ ହେଲା ଯେ ନ୍ୟୁଜିଲାଣ୍ଡ ଲୋକକୁ କିୱିସ୍ କୁହାଯାଏ। ଓକେ, ଏବଂ ହେଉଛି ଯେଉଁ ଆମର ଫାଷ୍ଟ କଣ୍ଟ୍ରି ଯେଉଁଟାକି ନ୍ୟୁଜିଲାଣ୍ଡ, ସେ କି ଭୋଟିଂ ରାଇଟ୍ସ ଦେଇଥିଲା ଫିମେଲକୁ 1893 ମସିହାରେ। ଏବଂ ନ୍ୟୁଜିଲାଣ୍ଡର ଯଦି ଦେଖିବା କ୍ୟାପିଟାଲ କ'ଣ ହେବ ନା ୱେଲିଂଟନ୍। ସେଟା south most capital city in the world. Next ଆଉ ଦୁଇଟା କ୍ୱେଶ୍ଚନ୍ ଲେଖ। Tallest tribe of India, tallest tribe in India ହେଲା ଯେ ସବୁ ଇଣ୍ଡିଆର ଟଲେଷ୍ଟ ଟ୍ରାଇବ୍ କେଉଁଟା? Tallest tribe in India, answer ଲେଖ ଗୁଜରାଟ, ଗୁଜରାଟର ଭିଲ୍। ଓକେ, ଗୁଜରାଟର ଭିଲ୍। Then last question, shortest tribe. ଯଦି ଟଲେଷ୍ଟ ପଡ଼ିଲା, ସର୍ଟେଷ୍ଟ ଟ୍ରାଇବ୍ ଯଦି ପଡ଼ିବ, shortest tribe, okay, shortest tribe ଲେଖ ମେଘାଳୟରେ, ୱେଟ୍ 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 ୱେଟ୍, ମେଘାଳୟରେ ଲୁସାଇ ହେଲା, Lushai, Lushai. ବୁଝିହେଲା? କେତେଟା କ୍ୱେଶ୍ଚନ୍ ହେଲା? ଯଦି ପରୀକ୍ଷାରେ ପଡ଼ିବ ଯେ, ୱେଟ୍ ୱେଟ୍, ଯଦି ପରୀକ୍ଷାରେ ପଡ଼ିବ ଯେ ଆମର ଫାଷ୍ଟ କ୍ୱେଶ୍ଚନଟା କହିଲି, ନ୍ୟୁଜିଲାଣ୍ଡର ଲୋକ କ'ଣ କୁହାଯାଏ? କିୱିସ୍, Kiwis। ଏବଂ କେଉଁ କଣ୍ଟ୍ରି ବା ପୃଥିବୀର କେଉଁ କଣ୍ଟ୍ରି ଫାଷ୍ଟ ଭୋଟିଂ ରାଇଟ୍ ଦେଇଥିଲା ହେଉଛି ଓମେନ୍କୁ? ଆନ୍ସର୍ କ'ଣ ହେବ ନା ହେଉଛି ସେଇ ନ୍ୟୁଜିଲାଣ୍ଡ। ଏବଂ ଯଦି ପରୀକ୍ଷାରେ ପଡ଼ିବ ଗାରୋ, ଖାସି, ଜାନ୍ତିଆ କେଉଁ ଷ୍ଟେଟ୍ ଦେଖାଯାଏ, କେଉଁ ଷ୍ଟେଟ୍ରେ? ମେଘାଳୟ। ଏବଂ ଟଲେଷ୍ଟ ଟ୍ରାଇବ୍ ହେଉଛି ଗୁଜରାଟର ହେଉଛି ଭିଲ୍ ଏବଂ ସର୍ଟେଷ୍ଟ ହେଉଛି ମେଘାଳୟର ଲୁସାଇ। ଓକେ, ଟପ୍ 5 କ୍ୱେଶ୍ଚନ୍ ସରିଲା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପୁଣି ଆସିବା ଆଉ ଟପ୍ 5 ନେଇକି ସେମିତି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଇଟା ଜିଓଗ୍ରାଫି ହେଇପାରୁ, ହିଷ୍ଟ୍ରି ହେଇପାରୁ, ପଲିଟି ହେଇପାରୁ, ଇକୋନୋମିକ୍ସ ହେଇପାରୁ, ଏନି କରେଣ୍ଟ ଆଫେୟାର୍ସ।